ଆଜି ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରା ପଦର ଗାଁ ଠାରେ ବେଆଇନ ଭାବେ ନିଜର କିରଣା ଦୋକାନରେ ମଦ କାରବାର ଦିନ ରାତି ଚାଲିଛି। ଫଳରେ ଦୋକାନ ସାମ୍ନାରେ ମଦୁଆମାନେ ଭିଡ଼ ଜମାଉଥିଲେ। ଏଥିରେ ମହିଳାମାନେ, ଛୋଟ ଛୋଟ ଛୁଆ ଭୟ କରୁଥିଲେ ଓ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ମହରା ପଦର ସୁରେଶନ ଦଳେଇ କିରଣା ଦୋକାନରୁ କିଛି ଦେଶୀ ଓ ବିଦେଶୀ ମଦ ମଧ୍ୟ ଜବତ କରିଥିଲେ। ଏହି ମଦ ବିକ୍ରିକୁ ନେଇ ଗାଁର ଏସ୍ଏଚ୍ଜି ମହିଳାମାନେ ଏକ ମଦ ଡାକରା ଦେଇ ଗାଁ ପରିକ୍ରମା କରିଥିଲେ। କିଛି ଦିନ ହେଲା ଗାଁରେ ମଦ ଭାଟି ବନ୍ଦ ଥିଲା ଓ ଏହାକୁ ସୁଶାନ୍ତ ପାଣିଗ୍ରାହୀଙ୍କ ପ୍ରତିବାଦ କ୍ରମେ ମଦ ଭାଟିକୁ ବନ୍ଦ କରାଯାଇଥିଲା। ଏହାର ସୁଯୋଗରେ ଦୁଇ ଜଣ ବ୍ୟକ୍ତି ବେଆଇନ ଓ ଖୋଲାଖୋଲି ମଦ କାରବାର କରୁଥିଲେ। ଏନେଇ ଗାଁର ଏସ୍ଏଚ୍ଜି ମହିଳା ରାସ୍ତାକୁ ଓହ୍ଲାଇ।
ସୁକୁମାରୀ ମେହେର, ଆଉ ମୁଁ ଆସେଜି ଗ୍ରୁପ୍ର ସିଆର୍ପି, ଶ୍ରୀରାମ ମଞ୍ଚର ସିଆର୍ପି ଅଛି।
ଆଉ କାଁ ଥିଲେ ଏଡ଼େ ବଡ଼ ଇଟା ଗୋଟେ ଇସ୍ୟୁ କରିଛ ଏଇଟା?
ଆମେ ଚାହୁଁଛୁ ମଦ ଭାଟି ବନ୍ଦ ହଉ ବୋଲିକିରି। ଏସ୍ଏଚ୍ଜି ଗ୍ରୁପ୍ ମାନେ ସେଟା ଚାହୁଁଛନ୍, ଆମ ଗାଁରେ ମଦ ବିକ୍ରି ନ ହଉ ବୋଲିକିରି। ସେଥିର୍ଲାଗି ମଦ ବନ୍ଦ ହେଲେ ଆମେ ବେଶୀ ଖୁସି ହେବୁ।
ନା କାଣା ମା?
ତାରା କୁମ୍ଭାର।
ତାରା କୁମ୍ଭାର ତମ ନାଁ ନାଇଁ କେଁ? ଆଉ ତମେ କିଏ ଏଇ ଗାଁରେ ଅଛ?
ମୁଇଁ ୱାର୍ଡ଼ ମେମ୍ବର ଅଛେ।
ଆଉ ଏ ର୍ୟାଲିଟି ଯେନ୍ ଚାଲିଛି, ଏଟା କାଁ ଥିଲା ଚାଲିଛି?
ଇଟା ମଦ ବିକ୍ରୟ ନି କରମୁ, ଆମର୍ ଗାଁ ଥି ବନ୍ଦ କରମୁ ବୋଲିକରି ଇଟା ଆମେ ର୍ୟାଲି ବୁଲିଛୁ।
ଆଗରୁ କାଣା ଥିଲା କାଇଁ ମଦ ଭାଟିଟା?
ଆଗରୁ ଏଟା ଥାନାକେ ଯାଇଥିନୁ ଯେ ମଦ ଭାଟି ନି ଆନୁ ବୋଲିକରି ନିଜେ ଥାନା ବାଲେ ବି ମନା କରିଥିଲେ। ତ ଆମେ ବନ୍ଦ କରିଥିନୁ, ପଇସା ଆଣିଥିନୁ, ସେ ପଇସାକେ ଆମେ ଫିରସ୍ତ କଲୁ। ତ ସେ କିରଣା ବାଲା ନିକା ମଦ ଆନିକରି ନିକା ସେ ବିକ୍ରୟ କଲା ଯେ ସେଥିର୍ଲାଗି ତାର୍ ମଦକେ ଆମେ ନିକା ମନା କଲୁ ଆରୁ ଏଟା ର୍ୟାଲି ଆମେ ବୁଲିଲୁ।
କିଏ କିରାନା ଦୋକାନରେ ବିକୁଛନ୍?
ହଁ, ବିକୁଥିଲେ।
ଆପଣଙ୍କର ନାଁ କାଣା?
ପୁଷ୍ପଲତା କୁମାର।
ଆପଣ ଏଇ ଗାଁର କେନ୍ ପଦରେ ଅଛନ୍ତି କି?
ମୁଇଁ ତ ଆଗରୁ ସରପଞ୍ଚ ଥିଲି, ଇହାଦେ ଏକ୍ସ ସରପଞ୍ଚରେ ଅଛି।
ହଁ, ଆଉ କାଣା ଏଇଟା ଆପଣଙ୍କର ଗାଁରେ ଏଇଟା ହେଉଛି?
ବେଲେ ସେ ଆମର୍ ଗାଁରେ ମଦ ବନ୍ଦ କରାହେଇଥିଲା। ଆମେ ମାନେ ସବେ ଜାନିଛୁ, ଶୁନିଛୁ ବି, ମଦ ନି ଆନୁ, ଆମେ ଗାଁରେ ମଦ ବିକ୍ରି ନି ହଉ ବୋଲିକିରି କହୁଥିଲେ। ଆରୁ ତେହେରୁ ଏତେ ଲୋକାଲ୍ ମଦ ଆନିକରି ଦୋକାନ ମାନକେ ବିକିଲେ, ଦୁଇ ଜଣ ଯାକିରି ମଦ ଆନିକରି ବିକିଲେ। ସେଟାକେ ଏତେ SHG ମା ମାନେ ବୋଲେ ସବେ ଯାକି ଆମେ ତ ମଦ ବନ୍ଦ କରିଛୁଁ ଆମ ମହରାପଦରେ, ଆରୁ କାଁ କରି ସେ ମଦ ଆନିକରି ଇହାଦେ ବିକବା ବୋଲିକିରି ସମସ୍ତେ କହିଲେ।
ଗାଁ SHG ମାନେ କହୁଛନ୍?
SHG ମା ମାନେ କହୁଛନ୍।
ଆଉ ସେ କିରାନା ଦୋକାନରେ ଏକା ବିକୁଛନ୍ ମଦ?
ସେ କିରାନା ଦୋକାନରେ ଏକା ବିକୁଛନ୍ ସେ ଗାଁ ମଝାମଝି।
ଆଉ କିଛି ଜବତ ବି କରିଥିଲ ମଦ କାଲି?
ହଁ, ମଦ କାଲି ଜବତ କରାହେଇଥିଲା।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।